ହ୍ୟାଲୋ, ହାଏ, ନମସ୍କାର, ଜୟ ହନୁମାନ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଇନଷ୍ଟାଗ୍ରାମ ସମସ୍ତେ ଯେକୌଣସି ହଉ, ଗୋଟେ ଫଟୋ ବି ହଉ, ଭିଡ଼ିଓ ହଉ, ଯେକୌଣସି ଯିଏ ଯାହା ବନେଇକି ପୋଷ୍ଟ କରିପାରୁଛନ୍ତି ଆପଣ ଇନଷ୍ଟାଗ୍ରାମରେ। ଆହୁରି ବି ଗୋଟେ ଅନେକ କଥା କହିବାକୁ ହେଉଛି ଯେ ଇନଷ୍ଟାଗ୍ରାମ ଏକ ପ୍ଲାଟଫର୍ମ ଯେ ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଇ ପାରୁଛନ୍ତି, ଯେଉଁମାନେ ଇନଷ୍ଟାଗ୍ରାମରେ ମାନେ ଫଟୋ ବି ପକାଇ ପାରୁଛନ୍ତି। ଚାଲନ୍ତୁ ଦେଖେଇବି ଯେ ଆପଣଙ୍କୁ ଇନଷ୍ଟାଗ୍ରାମରେ କେମିତି ପଇସା ମିଳିବ, ସେଇ ବିଷୟରେ ମୁଁ କହିବାକୁ ହେଉଛି। ଇନଷ୍ଟାଗ୍ରାମରେ କେମିତି ପଇସା ମିଳିବ, ଚାଲନ୍ତୁ। ଆପଣ ଫାଷ୍ଟ ଇନଷ୍ଟାଗ୍ରାମରେ ମୋବାଇଲ ଓପନ୍ କରିବେ। ଓପନ୍ କଲା ଭିତରେ ଆପଣଙ୍କର ଯେଉଁ ରିଏଲି କ୍ରିଏଟର୍, ଯେଉଁ କ୍ରିଏଟିଭ୍ ଆକାଉଣ୍ଟ କାହାର ହେଇଛି କି ନାହିଁ, ଆପଣ ଜାଣିବେ କେମିତି? ମୋତେ ଅଲରେଡ଼ି ପଇସା ମିଳିବ ଜାଣିବେ କେମିତି? ଚାଲନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ରେ ଦେଖେଇବି। ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେ ଫାଷ୍ଟ ଇନଷ୍ଟାଗ୍ରାମରେ ଆପଣ ଓପନ୍ କରିବେ। ଓପନ୍ କଲା ଭିତରେ ଆପଣ ଜାଣିପାରୁଥିବେ ଯେ ଇନଷ୍ଟାଗ୍ରାମରେ ଓପନ୍ କଲେ, ଓପନ୍ କରିସାରିଲା ପରେ ଆପଣଙ୍କୁ ଲୋଗୋ ଚିହ୍ନ ଦେଖେଇବ। ଲୋଗୋ ଚିହ୍ନ ଆପଣ ଯେଉଁମାନେ ନ ଜାଣିଛନ୍ତି, ମୁଁ ସେ ବିଷୟରେ ବି କହୁଛି। ଲୋଗୋ ଅର୍ଥ ଯେଉଁ ଫଟୋ ଯେଉଁମାନେ ରଖିଛନ୍ତି, ଯେ ଫଟୋ ଚିହ୍ନ, ସେଇଆକୁ ଫଟୋକୁ କ୍ଲିକ୍ କରିବେ। କ୍ଲିକ୍ କଲା ଭିତରେ ଆପଣଙ୍କୁ ପୁଣି ସେଟିଂ, ଆପଣଙ୍କ ଲୋଗୋ ଚିହ୍ନ ଆସିବ। ଲୋଗୋ ଚିହ୍ନ ଆସିଲା ପରେ ଆପଣଙ୍କ ଯେଉଁ ଯେଉଁ ଆଇଡ଼ିଆ ଥିବ, ମୋର କିନ୍ତୁ ଫାଷ୍ଟ ଆସିବ ଅକ୍ଷୟ କେ ମୁହାଳିକି ଆସିବ। ତାପରେ ଅକ୍ଷୟକୁ କେ ମୁହାଳିକି ଆସିଲା ପରେ ଆପଣ ଦେଖୁଥିବେ ଏଇଠି ତିନିଟା ଚିହ୍ନ ଦେଇଥିବ ଉପରେ, ସବୁଠି ଦେଖିଥିବେ। ମୁଁ କ୍ଲିପ୍ରେ ଆପଣଙ୍କୁ ଦେଖାଇଦେବି ସବୁଠୁ ସ୍କ୍ରିନ୍ରେ ଯେ ତିନିଟା ଚିହ୍ନ ଦେଇଥିବ। ସେ ତିନିଟା ଚିହ୍ନ ଉପରେ ଓପନ୍ ମାଡ଼ିଲେ, କ୍ଲିକ୍ କଲେ ଆପଣ ସେଟିଂ ଦେଖେଇବ। ସେଟିଂ ଯେ ସେଟିଂର ଯେଉଁମାନେ ଲେଖା ହେଇଥିବ, ସେଟିଂ କ୍ଲିକ୍ କରିବେ। କ୍ଲିକ୍ କଲା ଭିତରେ ସେଟିଂରେ ସେଟିଂ କ୍ଲିକ୍ କରିକି ଆପଣଙ୍କ ସେଟିଂ ଯାଇକି ଦେଖିଥିବେ, ଲେଖା ହେଇଥିବ ଫର୍ମ ଫଲୋଅର୍ସ ଲେଖା ହେଇଥିବ, ନୋଟିଫିକେସନ୍ ଲେଖା ହେଇଥିବ, ଏଇଟା କ୍ରିଏଟିଭ୍ ଲେଖା ହେଇଥିବ। ଯେଉଁମାନେ ଜାଣିନାହାନ୍ତି କ୍ରିଏଟିଭ୍ କ'ଣ, ସେମାନଙ୍କୁ ମୁଁ କହି ବସୁଛି ଯେ ଆର ଚ୍ୟାନେଲ୍, ଆର ଭିଡ଼ିଓରେ ମୁଁ ଆପଣଙ୍କୁ କ୍ରିଏଟିଭ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ଯେଉଁମାନଙ୍କର କ୍ରିଏଟିଭ୍ ଚ୍ୟାନେଲ୍ ଖୋଲା ହେଇନି, ମୁଁ ସେମାନଙ୍କୁ କହି ବସିବି ଯେ ଆର ଭିଡ଼ିଓରେ ମୁଁ କହିବି କ୍ରିଏଟିଭ୍ ଚ୍ୟାନେଲ୍ କେମିତି ଖୋଲାଯାଏ। ଚାଲନ୍ତୁ, ମୁଁ ଏଇ ଚ୍ୟାନେଲ୍ ଏଇ ଭିଡ଼ିଓ ଦେଖାଉଛି ଯେ ଆପଣ ମନିଟାଇଜେସନ୍ କେମିତି କରାଯାଏ। ସେଇ କ୍ରିଏଟିଭ୍ ଲେଖା ହେଇଥିବ, କ୍ରିଏଟିଭ୍ରେ କ୍ଲିକ୍ କରିବେ। କ୍ରିଏଟିଭ୍ କ୍ଲିକ୍ କଲେ ଆପଣ ଦେଖିଥିବେ ବହୁତ ସାରା ଲେଖା ଆସିବ, welcome to message, contract, creative ମନିୟର। ତାପରେ ଲେଖା ହେଇଥିବ ମନିଟାଇଜେସନ୍। ମନିଟାଇଜେସନ୍ ଲେଖା ହେଇଥିବ। ଆପଣ ସେ ମନିଟାଇଜେସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଲେଖା ହେଇଥିବ "You're eligible for monetization", ଯେ ସେଟା ମାନେ ଯେଉଁ ଇନଷ୍ଟାଗ୍ରାମରେ ପଇସା କମେଇ ପାରିବେ ଇନଷ୍ଟାଗ୍ରାମରେ। ସେଇଟା ମାନେ ସିଏ କହୁଛି ଯେ ଏଇଥିରେ ଇନଷ୍ଟାଗ୍ରାମରେ କାମ କଲେ ଯେ ପଇସା ମିଳିବ, ସେଥିପାଇଁ ସେ କହୁଛି ଫୁଲ୍ ମନିଟାଇଜେସନ୍। ଯେଉଁମାନେ ଜାଣିପାରୁଥିବେ ଯେ ଇନଷ୍ଟାଗ୍ରାମରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ପଇସା ମିଳିବ। କିନ୍ତୁ ଆମ ଇଣ୍ଡିଆରେ ଏଇଟା ପ୍ରଥମ ଶୋ ହେଇନି। ଆମ ଇଣ୍ଡିଆକୁ ଯେବେ ଶୋ ଆସିବ, ତା ତଳେ ମଧ୍ୟ ମନିଟାଇଜେସନ୍ କରିବା ପାଇଁ କିଛି ଲିଙ୍କ୍ ଦେବ। ଲିଙ୍କ୍ ଦେଲା ପରେ ଆକାଉଣ୍ଟ ଲିଙ୍କ୍ ଦେବ। ସେଟା ମାନେ ମଧ୍ୟ ଆମ ଇଣ୍ଡିଆରେ ଶୋ ହେଇନି, କିନ୍ତୁ ଆମ ବାହିରେ କଣ୍ଟ୍ରିରେ ଶୋ ହେଇସାରିଛି, କିନ୍ତୁ ଆମ ଇଣ୍ଡିଆରେ ଶୋ ହେଇନି। ଯେବେ ବି ଆସିବ, ମୁଁ ଆପଣଙ୍କୁ ନୂଆ ଭିଡ଼ିଓରେ ମୁଁ ଏଟା କହି ବସିବି ଯେ ନୂଆ ଭିଡ଼ିଓରେ କେମିତି ମନିଟାଇଜେସନ୍ କରାଯାଏ, କେମିତି ଇଏ କରାଯାଏ, କେମିତି ମନିଟାଇଜେସନ୍, କେମିତି ପଇସା ଆକାଉଣ୍ଟ ଲିଙ୍କ୍ କରାଯାଏ, କେମିତି ବି ପଇସା। ମୁଁ ଏଇଟା ନୂଆ ଭିଡ଼ିଓରେ କହି ବସିବି ଯେବେ ମୋ କତିକି ମେସେଜ୍ ଆସିବ। ଆଉ ଏବେଠୁ ଜାଣିପାରୁଥିବେ ଯେଉଁ ମନିଟାଇଜେସନ୍ କେମିତି କରାଯାଏ। ମନିଟାଇଜେସନ୍ ଯେଉଁମାନଙ୍କର କ୍ରିଏଟିଭ୍ ଚ୍ୟାନେଲ୍ ନ ହେଇଛି। ଆଉ ଗୋଟେ କଥା କହି ବସୁଛି ଯେ ଯେଉଁମାନେ କ୍ରିଏଟିଭ୍ ଚ୍ୟାନେଲ୍ ଜାଣିନାହାନ୍ତି, ଯେଉଁମାନେ କ୍ରିଏଟିଭ୍ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କୁ ମୁଁ ଭଲ କଥା କହୁଛି। କ୍ରିଏଟିଭ୍ ଅର୍ଥ କ'ଣ ଲେଖା ହେଇଥିବ, "Creative is the channel". Creative channel ଯେଉଁମାନଙ୍କର ଲେଖା ହେଇଥିବ, ସେମାନେ ଜାଣିପାରିବେ ଯେ ଇନଷ୍ଟାଗ୍ରାମର କ୍ରିଏଟିଭ୍ ଆସିଲା ବୋଲି। ସେମାନଙ୍କୁ ଯେ ମାନଙ୍କର ଯେଉଁମାନେ ବଡ଼ ବଡ଼ ୟୁଜର୍ ମାନେ କି ବଡ଼ ବଡ଼ ୟୁଜର୍ ମାନେ, ବଡ଼ ବଡ଼ ୟୁଜର୍ ମାନଙ୍କ ଦେଖିଥିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଥିବ, କ୍ରିଏଟିଭ୍ ଲେଖା ହେଇଥିବ। ସେଟା ସିଏ ତ ବଡ଼ ବଡ଼ ଛାଡ଼ନ୍ତୁ, ଆମର ମାନେ ଛୋଟ ୟୁଜର୍ ମାନଙ୍କୁ କହୁଛି ଯେ କ୍ରିଏଟିଭ୍ ଚ୍ୟାନେଲ୍ ଯେଉଁମାନଙ୍କର ନ ହେଇଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଲିଙ୍କ୍ ଦେବି। ନେକ୍ସଟ ଭିଡ଼ିଓରେ କ୍ରିଏଟିଭ୍ କେମିତି କରାଯାଏ, କ୍ରିଏଟିଭ୍ କଲେ ଆପଣଙ୍କୁ ଦେଖେଇଦେବି, ମନିଟାଇଜେସନ୍ କେଉଁଠି ଲେଖାଯାଉଛି, ସବୁ ଡିଟେଲ୍ସ ଦେଖେଇଦେବି, ଆପଣ ସ୍କ୍ରିନ୍ରେ ଦେଖିବେ। ଚାଲନ୍ତୁ, ମୁଁ ଏବେ ବନ୍ଦ କରୁଛି ମୋ ଭିଡ଼ିଓ।